ଦେଖନ୍ତୁ, ଆଜି ଆମେ 11 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ଆସିପାରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 11 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ଓଡ଼ିଶାର ଲୋକମାନଙ୍କର ଭାଷା କ'ଣ? ରାଇଟ୍ ଆନ୍ସର୍ ହେଉଛି ଓଡ଼ିଆ। ଓଡ଼ିଶାର ଲୋକମାନଙ୍କର ଭାଷା ହେଉଛି ଓଡ଼ିଆ। ମନୁଷ୍ୟର ହୃତ୍ପିଣ୍ଡରେ କେତୋଟି କକ୍ଷ ରହିଛି? ରାଇଟ୍ ଆନ୍ସର୍ ହେଉଛି ଚାରୋଟି। ମନୁଷ୍ୟର ହୃତ୍ପିଣ୍ଡରେ ଚାରୋଟି କକ୍ଷ ରହିଛି। ସେମିତି କେଉଁ କାଣ୍ଡ ଖାଇବା ଯୋଗ୍ୟ ହୋଇଥାଏ? ଅପସନ୍ ଏ ମୁଗ, ଅପସନ୍ ବି ଗହମ, ଅପସନ୍ ସି ଗାଜର, ଅପସନ୍ ଡି ଧାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାଜର। ଗାଜର ମନୁଷ୍ୟର ଖାଇବା ଯୋଗ୍ୟ ହୋଇଥାଏ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। SI unit of capacitor. କ୍ୟାପାସିଟରର SI unit କ'ଣ? ରାଇଟ୍ ଆନ୍ସର୍ ହେଉଛି ଫାରେଡ଼। କ୍ଲାସିକାଲ କଣ୍ଡିସନିଂ ଥିଓରିର ଜନକ କିଏ? ରାଇଟ୍ ଆନ୍ସର୍ ହେଉଛି ଇଭାନ ପାଭଲଭ। ଇଭାନ ପାଭଲଭ ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରିର ଜନକ। Which is the sweetest lake in Odisha? ଓଡ଼ିଶାର ସୁଇଟେଷ୍ଟ ଲେକ୍ର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର ଏକ ସୁଇଟେଷ୍ଟ ହ୍ରଦ। ମୋର ତାଙ୍କଠାରେ ବିଶ୍ୱାସ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ରାଇଟ୍ ଆନ୍ସର୍ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ମୋର ତାଙ୍କ ପାଖରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି ହେଉଛି ବିଭକ୍ତି ସୂଚକ ଅବ୍ୟୟ। 25ର ପରିପୂରକ କୋଣ କେତେ? ରାଇଟ୍ ଆନ୍ସର୍ ହେଉଛି 155। 25ର ପରିପୂରକ କୋଣ ହେଉଛି 155। ଆପଣମାନେ 180 ମାଇନସ୍ 25 କରିଲେ 25ର ପରିପୂରକ କୋଣ ଆସିଯିବ। ସେମିତି କେଉଁ ସ୍ଥାନରେ ଦ୍ରାଘିମା ଭିତ୍ତିରେ ଭାରତୀୟ ପ୍ରମାଣ ସମୟ ନିରୂପିତ ହୁଏ? ରାଇଟ୍ ଆନ୍ସର୍ ହେଉଛି ମିର୍ଜାପୁର। ମିର୍ଜାପୁରରେ ଦ୍ରାଘିମା ଭିତ୍ତିରେ ଭାରତୀୟ ପ୍ରମାଣ ସମୟ ନିରୂପିତ ହୁଏ। Which is the common name of solid CO2? Right answer ହେଉଛି ଡ୍ରାଏ ଆଇସ୍। ସେମିତି ଦେଖନ୍ତୁ, what is the boiling point of water according to the Kelvin scale? Right answer ହେଉଛି 373.15 K। ଏଡହେର୍ର ସିନୋନିମ୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ସପୋର୍ଟ, ରେସ୍ପେକ୍ଟ। ସେମିତି ଆମ୍ବର କଲମୀ ଚାରା ସର୍ବାଧିକ କେଉଁ ରାଜ୍ୟରେ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାରେ ଆମ୍ବର କଲମୀ ଚାରା ସର୍ବାଧିକ କରାଯାଏ। Which of the following is applied mathematics? Option A probability, option B differential geometry, option C calculus, option D solid mathematics. Right answer ହେଉଛି ଅପସନ୍ ଏ ପ୍ରୋବାବିଲିଟି। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ।